ନବୀନ_ନିବାସ_ବାହାରେ ହିଞ୍ଜିଳିର ଏକ ପରିବାରର ଧାରଣା। ପିଲାଛୁଆଙ୍କୁ ଧରି ନବୀନ ନିବାସ ବାହାରେ ବସିଛନ୍ତି ପରିବାର। ଅସୁସ୍ଥ ସ୍ବାମୀଙ୍କର ଚିକିତ୍ସା ସହିତ ଭୁବନେଶ୍ବର ଏମ୍ସରେ ଏକ ଆଇସିୟୁ ବେଡ୍ କରାଇଦେବାକୁ ନିଜ ବିଧାୟକଙ୍କୁ ନେହୁରା ହେଉଛନ୍ତି ପତ୍ନୀ। ଗତ ୨୮ ତାରିଖରୁ ପରିବାର ଗାଁରୁ ଆସିଛନ୍ତି, ହେଲେ ନବୀନ ତାଙ୍କ ସହିତ ଟିକେ ବି ଦେଖା କରୁନଥିବା ପରିବାର ଅଭିଯୋଗ କରିଛନ୍ତି। ହିଞ୍ଜିଳି ସିକିରି ଗାଁର ସୁଧାକର ସ୍ୱାଇଁ ଏକ ସିକ୍ୟୁରିଟି ଏଜେନ୍ସୀରେ କାମ କରୁଥିଲେ। ବର୍ତ୍ତମାନ ସେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏମ୍ସରେ ବେଡ୍ କରାଇଦେବା ଆଶାରେ ନବୀନ ନିବାସ ଆସିଥିଲେ ପରିବାର। ତେବେ ୨୮ ତାରିଖରେ ହେଲ୍ପ ଡେସ୍କକୁ କେବଳ ଏକ ମେଲ୍ କରି ତାଙ୍କ ଅଫିସ ଚୁପ୍ ବସିଥିବା ପରିବାର ଅଭିଯୋଗ କରିଛନ୍ତି। ଆମ ବିଧାୟକ ଆମ ସହିତ ଦେଖା ନହେଲେ ବା ନହେଲା ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ ବୋଲି କହିଛନ୍ତି ଅସୁସ୍ଥ ସୁଧାକରଙ୍କର ପତ୍ନୀ ଏବଂ ଶ୍ୱଶୁର।
ଏମ୍ସରେ ଗୋଟେ ବେଡ୍ ଦରକାର, ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀ ଜୀବନ ଦରକାର, ଜୀବନ ମୃତ୍ୟୁ ସହିତ ଲଢ଼ିଛି, ଏତିକି ଦରକାର ମତେ, ଆଉ କିଛି ଦରକାର ନାହିଁ। କିଛି ସାହାଯ୍ୟ ମିଳିବ ବୋଲି ମୁଁ ଚାହୁଁଛି। ଆମ ନବୀନ ବାବା, ଆମ ଏମଏଲଏ, ଆମର ଆମ ଏମଏଲଏ, ଗାଁ ଏମଏଲଏ। ୨୮ ତାରିଖରୁ ସାର୍ ଆସିଲୁଣୁ, କିଛି ନାହିଁ ସାର୍, ଦୟା କରନ୍ତୁ ଟିକେ ସାର୍। କିଛି ନାହିଁ ସାର୍, କିଛି ଯୋଗାଯୋଗ କିଛି ଚାହୁଁନି ମୁଁ, ଜୀବନ ଦବା ଚାହୁଁଛି। କିଛି ଏମ୍ସରେ ଗୋଟେ ବେଡ୍ ଦରକାର ଚାହୁଁଛି ମୁଁ, ଆଉ କିଛି ଚାହୁଁନି ସାର୍।
ନବୀନ ବାବୁ ପାଖରୁ ଆମେ ସାହାଯ୍ୟ ଚାହୁଁଛୁ କି ଆମକୁ ପିଲା ପାଇଁ ଗୋଟେ ଆଇସିୟୁରେ ଗୋଟେ ବେଡ୍ ଦରକାର। ଆମର ଜୋଇଁ ପୁଅ ସୁଧାକର ସ୍ୱାଇଁ, ତାଙ୍କ ପାଇଁ ଗୋଟେ ବେଡ୍ ହେଇଗଲେ ପିଲାର ଜୀବନଟା ବଞ୍ଚି ଯାଇଥାନ୍ତା। ସାର୍ଙ୍କୁ ଭେଟ କରେଇ ଦଉନାହାନ୍ତି ନବୀନ ସାର୍ଙ୍କୁ। କହୁଛନ୍ତି ସାର୍ ଦେଖା ଦେହ ଭଲ ନାହିଁ, ସାର୍ଙ୍କୁ ଦେଖା କରିପାରିବନି, ଏମିତି କହିକିରି ଆମେ ୨୮ ତାରିଖରୁ ଭୂତଉଛନ୍ତି ସାର୍ ଗୋଟେ କାଗଜ ଦେଇକିରି। ଅସୁବିଧାଟା କୋଉଠି ରହୁଛି ଆଉ ସାର୍ ଜାଣିଛନ୍ତି, ଯୋଉମାନେ ଅଛନ୍ତି କର୍ମଚାରୀ ସେମାନେ ଜାଣିଛନ୍ତି କୋଉଠି ଅସୁବିଧା ରହୁଛି। ଆମେ କେମିତି ଜାଣିବୁ ସାର୍? ଆମେ ତ ସାର୍ ଭୋଟର, ଆମେ ତ ସାର୍ ପାଇଁ ସବୁ କିଛି କରୁଛୁ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗଲେ।
ଗାଁ ସେମାନେ 40 ବର୍ଷ ହେଲା ଛାଡ଼ିଦେଲେ। ସେମାନେ ଭୁବନେଶ୍ବର ଏମ୍ସ ପାଖରେ ରହୁଛନ୍ତି। ମଝିରେ ତାଙ୍କର ସ୍ୱାସ୍ଥ୍ୟ ଅସୁବିଧା ଟିକେ କଣ ହେବାରୁ ମାନବିକତା ଦୃଷ୍ଟିକୋଣରୁ ମାନ୍ୟବର ବିରୋଧୀ ଦଳ ନେତା ତାଙ୍କ ପାଇଁ ମଧ୍ୟ ଏମ୍ସ ରେ ମଧ୍ୟ ଭେଣ୍ଟିଲେଟର ଆଇସିୟୁ ରେ ମଧ୍ୟ ବ୍ୟବସ୍ଥା କରିଥିଲେ। ସେ ରୋଗୀ ଟିକେ ଭଲ ହେଇଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କର କଣ ଅସୁବିଧା ହେବାରୁ ମାନ୍ୟବର ବିରୋଧୀ ଦଳ ନେତା ତାଙ୍କ ପାଇଁ ଏମ୍ସ ଡାଇରେକ୍ଟର ମଧ୍ୟ ଚିଠି ଲେଖିଲେ, ତାଙ୍କ ପାଇଁ ଗୋଟେ ଆଇସିୟୁରେ କଣ ବେଡ ର ବ୍ୟବସ୍ଥା କରାଯାଉ ଅତି ଶୀଘ୍ର।